ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମିନି ବରା। ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ ଭଲ ଭାବରେ ବତୁରେଇକି ବାଟି ଦେଇଛି। ତ ବରା କରିବା ଆମେ। ତ ତାହିଁରେ ମିଶାଇବା, ଆମେ ଆଡ଼୍ କରିବା। ଦେଖନ୍ତୁ, ଲୁଣ ନେଇଯାଉଛି, ଟେଷ୍ଟ ଅନୁସାରେ ଲୁଣ ନେଇଯାଉଛି। ଭଲ ଭାବରେ ମିଶାଇଦେବା। ତାହିଁରେ ମୁଁ ଲଙ୍କା ନେଇଯାଉଛି, ଅଳ୍ପ ଲଙ୍କା ନେଉଛି। କ'ଣ ପାଇଁ ଝିଅ ମୋର ରାଗ ଖାଇପାରିବନି, ତ ଲଙ୍କା କମ୍ ନେଉଛି। ଦେଖନ୍ତୁ, ମୁଁ ପିଆଜକୁ ପୁରା ଚପ୍ କରିଦେଇଛି ଚପରରେ, ସେଟାକୁ ନେଇଯିବା ଆମେ। ପୁରା ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ଟାଇପ୍ର କରିଦେଇଛି। ଭଲ ଭାବେ ମିଶାଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ଧନିଆ ପତ୍ର ଅଳ୍ପ ନେଇଯାଉଛି, ଟିକେ ଇନୋ ଆଡ଼୍ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେବା, ମିଶେଇକି ଅଳ୍ପ ସମୟ ରଖିଦେବା, ତାପରେ କରିବା। ତ ମୁଁ ବରା ସହିତ ଖାଇବା ପାଇଁ ମୁଁ ଚଟଣି କରୁଛି। ତ ଦେଖନ୍ତୁ, ଗ୍ରାଇଣ୍ଡର ନେଇଯାଇଛି, ତାହିଁରେ ମୁଁ ଧନିଆ ପତ୍ର ନେଇଯାଇଛି, ଟମାଟୋ ନେଇଯାଉଛି, କଞ୍ଚା ଟମାଟୋ ମିଶେଇକି ବାଟିଦେବା। ଆଉ ରସୁଣ ଆଉ କଞ୍ଚା ଲଙ୍କା ନେଇଯାଉଛି। ଲୁଣ ଆଡ଼୍ କରିକି ତାକୁ ଆମେ ଗ୍ରାଇଣ୍ଡରରେ ବାଟିଦେବା ଭଲ ଭାବରେ। କଞ୍ଚା ଚଟଣି, ଧନିଆ ପତ୍ର ଟମାଟୋ ଚଟଣି। ଆପଣ ଚାହିଁବେ ହେଲେ ଅଦା ମଧ୍ୟ ଟିକେ ଆଡ଼୍ କରିପାରିବେ। ଏଟାକୁ ଭଲ ଭାବରେ ବାଟିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କରେଇରେ ତେଲ ପକାଇ ଦେଇଛି ସସ୍ପେନ୍ରେ। ତ ଛୋଟ ଛୋଟ ସାଇଜ୍ର କରିକିନା ବରା ମୁଁ ପକାଇ ଦେଉଛି। ଛୋଟ ଫ୍ରାଏ ପ୍ୟାନ୍ଟା ତ ସେଥିପାଇଁ ତିନି ତିନିଟା କରିକି ମୁଁ ଛାଣୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚଟଣି ଆଉ ଆମର ଗାରି, ମିନି ଗାରି ରେଡ଼ି ହେଇଯାଇଛି। ତ ମୋର ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ। Thank you friends.